ବୃନ୍ଦାବନ ପ୍ରଧାନ, ଗ୍ରାମ ଜମୁଣ୍ଡା, ବରଗଡ଼। ମୁଁ ସଦା ସର୍ବଦା ପ୍ରଜାମାନଙ୍କର ପାଇଁ ଦୁଃଖୀ, ପ୍ରଜାମାନଙ୍କର ପାଇଁ ମୁଁ ସୁଖୀ। ସଦା ସର୍ବଦା ମୋର ଲଙ୍କାକଟର ଆବାଳ ବୃଦ୍ଧ ବନିତା ପ୍ରଜା କିପରି ଭାବରେ ସମସ୍ତେ ଜୀବନଯାପନ କରିବେ, ମା ଲଙ୍କେଶ୍ୱରୀ ସମ୍ମୁଖରେ ତାଙ୍କର ପାଦ ତଲେ ମୁଁ ସଦା ସର୍ବଦା ମୁଁ ଗୁହାରି କରୁଛି।
ଆଜି ଆପଣ ଲଙ୍କେଶ ଅଭିନୟ କରୁଛନ୍ତି, କେତେ ଦିନ ଧରି ପୂଜା ଚାଲିବ?
ଦୀର୍ଘ 9 ଦିନ ପର୍ଯ୍ୟନ୍ତ ଚାଲିବ। ମା ବାସନ୍ତୀ ମା ଦୁର୍ଗା ପୂଜାଙ୍କର ନବରାତ୍ର ମହୋତ୍ସବ ଚାଲିବ।
ବରଗଡ଼ବାସୀ ତଥା ଆଖପାଖ ଅଞ୍ଚଳକୁ କ'ଣ ମେସେଜ ଦେବେ?
ବରଗଡ଼ବାସୀ, ଆଖପାଖ ଅଞ୍ଚଳ ମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ଆସି ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶନ କରିବେ। ଏଇଟା ହେଉଛି ତ୍ରିଭୁବନ ବିଜୟୀ ବୀର ବିଂଶ ବାହୁର ଏଇ ନିର୍ଦ୍ଦେଶ।
ତଥା ବରଗଡ଼ବାସୀ ମହାରାଜ ଲଙ୍କେଶ୍ୱର ରାବଣଙ୍କର ଅଟ୍ଟହାସ ଦେଖିବାକୁ ଚାହୁଁଛନ୍ତି।
ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଆଦେଶ କ୍ରମେ, ପିତାମହ ସୁମାଳି ଦତ୍ତଙ୍କର ଆଦେଶ କ୍ରମେ ତାଙ୍କର ରଚନାକୃତ କାର୍ଯ୍ୟକ୍ରମକୁ ପ୍ରୟୋଗାତ୍ମକ କରି ମୁଁ ଛୁଟି ଯାଇଥିଲି ପାତାଳପୁରକୁ। ପାତାଳପୁରରେ ସିଏ କରିଥିଲେ ପଣ ମୟଦତ୍ୟ। ତାଙ୍କୁ ସମ୍ମୁଖ ରଣରେ ଯେ କରିବ ପରାସ୍ତ, ତାଙ୍କର ଅଳି ଅଳି କନ୍ୟା ମନ୍ଦୋଦରୀକୁ ତା ହସ୍ତେ କରିବେ ଅର୍ପଣ। ପରାସ୍ତ କରିଛି ମୁଁ, ତାଙ୍କର ଗର୍ବ ଗଞ୍ଜନ କରିଛି ସେଇ ମୟଦତ୍ୟଙ୍କର, ଆଉ ତାଙ୍କର ଅଳି ଅଳି କନ୍ୟା ମନ୍ଦୋଦରୀକୁ ବିବାହ କରିଛି।
ରେ ମୂର୍ଖ ଦୈତ୍ୟ ଦାନବ କୁଳ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଉଛି ପ୍ରମୋଦ କୁମାର ତ୍ରିପାଠୀ। ଆଉ ଦୀର୍ଘ 20 ବର୍ଷ ହେଲାନ ଆମର ବାସନ୍ତିକ ଦୁର୍ଗା ପୂଜା ମହୋତ୍ସବରେ ମୁଇଁ ରାମ ଭୂମିକାରେ ଅଭିନୟ କରୁଛେଁ। ଆଉ ଏଇ ଯାତ୍ରାଟା ବି ଆମର ମାତା ବାସନ୍ତିକ ଦୁର୍ଗାଙ୍କର ଦୟାରୁ ଦୀର୍ଘ 20ତମ ବର୍ଷରେ ପଦାର୍ପଣ କରିଛେ। ଆଉ ସଦା ସର୍ବଦା ମାତାଙ୍କର ସେବା କରବାର ସାଙ୍ଗେ ସାଙ୍ଗେ ଆମେ କେନ୍ ହିସାବରେ ଆମର ଯେନ୍ ଯାତ୍ରାଟା ଦୀର୍ଘ 20 ବର୍ଷ ହେଲାନ ଲମ୍ବି ଚାଲିଛେ, ଆମେ ସେଇ ଯାତ୍ରାକେ କେନ୍ କିସମେ ଭଲ ଭାବେ ସୁରୁଖୁରୁରେ କରିପାରମୁ, ସେଇ ଚିନ୍ତା କରିକିରି ଆଜି 20ତମ ବର୍ଷରେ ଆମର ଅଭିନୟ ବି ଉପନୀତ ହେଇଛି। ମୁଇଁ ରାମ ଭୂମିକାରେ ଅଭିନୟ କରୁଛେ ଆଉ ମୋର ନିଜର ଧର୍ମପତ୍ନୀ ସୀତା ଭୂମିକାରେ ଅଭିନୟ କରୁଛେ।
ଆଜି ସବୁ ଯୁବପିଢ଼ି ସମସ୍ତେ ମୋବାଇଲରେ ବ୍ୟସ୍ତ, ପୁରାଣ ପୁସ୍ତକରେ ଭୁଲି ଯାଉଛନ୍ତି, କ'ଣ କହିବେ ଆଜ୍ଞା?
ଦେଖୁନ୍, ପ୍ରକୃତରେ ମୋବାଇଲ ଗୋଟେ ସତ୍ଶିକ୍ଷା ଦେବାର୍ ଲାଗି ଯେତିକି କାର୍ଯ୍ୟକ୍ଷମ ହେସି, ଆମକୁ ଅସତ୍।